ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦା ସର୍ବଦା ଆପଣଙ୍କ ଓଠରେ ଏମିତି ହସ ଫୁଟୁଥାଉ। ବାବା ସମସ୍ତଙ୍କୁ ଭଲରେ ରଖିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ବାବାଙ୍କର ଦୃଶ୍ୟ ସକାଳ। ଆଜି ହେଉଛି ପବିତ୍ର ଗୁରୁବାର, ବାବାଙ୍କର ଗୁରୁବାର ଜାଣିଥିବେ। ମୋତେ ଜୋରସେ ଭୋକ ଲାଗିଲାଣି, ଆହୁରି ଖାଇ ମୁଁ ଚାହା ମଧ୍ୟ ପିଇନି। ଚାହା ଟିକେ ପିଇ ସାରିଲା ପରେ ମୋତେ ଭଲ ଲାଗିବ। ପୂଜା ସରିଲା ମାନେ ଗୁରୁବାର ବହୁତ ଟାଇମ୍ ଲାଗୁଛି ପୂଜା କରିବାରେ। ମାନେ ଜଲ୍ଦି ବି ଉଠିଲେ ବି 7:30, 8ଟା ବାଜିଯାଉଛି, ଏମିତି ପୂଜା ସରୁନି, ପୁରା ଲେଟ୍ ହେଉଛି। ଗୁରୁବାର ଦିନ ବହୁତ ସାରା କାମ ଥାଉଛି ବାବାଙ୍କର, ସେଥିପାଇଁ ଆଜି ଲେଟ୍ ହେଇଗଲାଣି ପୂଜା ମଧ୍ୟ କରିବାର। ଆଉ କ'ଣ ହେଉଛି ନା, ଇଏ ସାଇନ୍ସର କାମ ମଧ୍ୟ ପଡ଼ିଯାଉଛି, ସେଥିଯୋଗୁରୁ ଟିକେ ଲେଟ୍ ହେଇଯାଉଛି ପୂଜା। ଆଉ ହଉ, ଏମିତି ଚାଲୁଛି, ଚାଲୁ ବାବାଙ୍କର। ବାବା ତ କହନ୍ତି, ତମ ନିଜକୁ ଦେଖ, ତମ ପରିବାରକୁ ଦେଖ, ନିଜକୁ ଦେଖ, ତାପରେ ଭଗବାନ ଦେଖ ବୋଲି ବାବା ନିଜେ ତାଙ୍କେ କହିଥିଲେ। ଆଉ ତାଙ୍କ ଏହି ବଚନ ହିଁ ମୁଁ କରୁଛି। ମାନେ ଫ୍ୟାମିଲି ଭିତରେ ମୁଁ ଅଛି, ମୋର ଗୋଟେ ପରିବାର ଅଛି, ମୋ ପାଖରେ ମଧ୍ୟ ମୋ ବାବା ଅଛନ୍ତି। ପରିବାରକୁ ନେଇକିରି ମୋ ବାବାଙ୍କୁ ମଧ୍ୟ ମୁଁ ଚଳଉଛି, ମୋ ପରିବାରକୁ ଚଳଉଛି, ମୋ ବାବାଙ୍କୁ ମଧ୍ୟ ମୁଁ ଚଳଉଛି। ଏମିତି ଚାଲିଛି ବାବାଙ୍କର କାମଧାମ। ମୋର ନିତ୍ୟକର୍ମ, ପୂଜାବିଧି ଏମିତି ମୁଁ କରିଥାଉଛି ସବୁଦିନ। ଖାସ୍ କରି ଗୁରୁବାର ଦିନ ଟିକେ ବହୁତ ସାରା କାମ ପଡ଼ିଥାଉଛି, ମାନେ କାମ ତ ପଡ଼ୁଛି, ତାପରେ ମନ୍ଦିରକୁ ଯିବାକୁ ମଧ୍ୟ ପଡ଼ୁଛି। ଜଲ୍ଦି ଟିକେ ଉଠିବାକୁ ପଡ଼ୁଛି, କାହିଁକିନା ରାତି ସାରା ସାଇନ୍ସ ଶୁଆଇ ଦେଉନି। ସେଥିଯୋଗୁଁ ଟିକେ ନର୍ଭସ୍ ନର୍ଭସ୍ ମୁଁ ଫିଲ୍ କରୁଛି। ମାନେ ଆଖି ଆଡ଼ୁ ଜଣା ପଡ଼ିଯାଉଛି, ଦେଖିକି କେମିତି ଲାଗୁଛି ଟିକେ ନ ଶୋଇଲେ ରାତିରେ। ଏମିତି ଚାଲିଛି କାମ ଦାମ। ଆଉ ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ବାବାଙ୍କୁ ଯିଏ ଯାହା ମାଗିବେ ବାବା ଦେଇଦିଅନ୍ତି, ସେ ବହୁତ ଦୟାଳୁ। ବାବାଙ୍କୁ ଦର୍ଶନ କରନ୍ତୁ ସବୁଦିନ, ମର୍ଣ୍ଣିଂରେ ଦର୍ଶନ କରନ୍ତୁ। ମାନେ ଦର୍ଶନ କରିକିରି ବାବାଙ୍କୁ ଯାହା ମାନସିକ କରିବା କଥା କରନ୍ତୁ, ଦେଖିବେ ନିହାତି ଭାବରେ ପୂର୍ଣ୍ଣ ହେବ। ମାନେ ଦୃଢ଼ ବିଶ୍ୱାସ, ବିଶ୍ୱାସ ହେଉଛି ମୂଳ ମନ୍ତ୍ର। ବିଶ୍ୱାସ ଥିଲେ ହିଁ ସମ୍ଭବ। ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଆଜି ମୁଁ ସବୁ ଚେଞ୍ଜ ଚାଞ୍ଜ କରିଦେଇଛି, ଦେଖିଥିବେ। ମାନେ ଶିବଲିଙ୍ଗ ଟିକେ ମୁଁ ମନ୍ଦିର ଭିତରକୁ ନେଇ ଆସିଛି। ମୁଁ ଦେଖାଉଛି ପୁରା ଭିଡ଼ିଓଟି ଆପଣମାନଙ୍କୁ। ପୂଜ୍ୟ ହେଉଛି କଳସ ଦେବ, କଳସ ଦେବତା ମାନେ ଅଗ୍ରଦେବତା ତାଙ୍କେ। ତାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ ସମସ୍ତେ। ମାନେ ଯେକୌଣସି ପୂଜା ବିଧି ହେଲେ ବି ମାନେ ଅଗ୍ରଦେବତା ହେଉଛନ୍ତି ପୂଜ୍ୟ ଅଗ୍ରଦେବ ଗଣେଶ। ହେ ପ୍ରଭୁ ଗଣପତି ବାବା, ହେ ଶିରିଡ଼ି ସନ୍ଥ ସାଇନାଥ, ଆଜି ପ୍ରଥମେ ବାବାଙ୍କର ପାଦ ଦର୍ଶନ କରନ୍ତୁ। ପାଦ ଦର୍ଶନରେ ବାବାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ବାବା ସଦାସର୍ବଦା ଖୁସିରେ ରଖିଥାନ୍ତୁ। ଯିଏ ଯାହା ମାନସିକ କରନ୍ତି, ବାବା ମାନସିକ ପୂର୍ଣ୍ଣ କରିଦିଅନ୍ତୁ ବୋଲି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ। ବାବା ସମସ୍ତଙ୍କର ମାନସିକ ପୂର୍ଣ୍ଣ କର, ଯିଏ ଯାହା ମାଗନ୍ତି ତାକୁ ଦେଇଦିଅ, ଝୋଲି ଭରି କରିଦିଅ ହେ ବାବା ଶିରିଡ଼ି ସନ୍ଥ ସାଇନାଥ। ଏମିତି ମାନେ କାଲି ବହୁତ ରାତି ହେଇଗଲାଣି, ଫୁଲମାଳଟି ଗୁନ୍ଥିଲା ବେଳୁ ଭଲସେ ବି ହେଇପାରିନି, ଯେତିକି ହେଇଛି ହେଇଛି। ଆଉ ତୁଳସୀ ମାଳ ତ ମୁଁ କିଣିକି ଧରିକି ପଳେଇ ଆସୁଛି, ତୁଳସୀ ମାଳ ମୁଁ ଘରେ କରୁନି। ଯଦି ତୁଳସୀ କିଏ ଦେଇଥାଏ ତାହେଲେ ଘରେ ତୁଳସୀ ମାଳ କରେ, ନହେଲେ ଘରେ ଫୁଲମାଳ ଟିକେ ଖାଲି ହୋଇଥାଏ। ଏମିତି ବାଡ଼ିରୁ ଫୁଲ ବାହାରିଥାଏ। ଇଟିମାଳା ଫୁଲ ବହୁତ ସାରା କାଲି ଥିଲା, ହେଲେ ସନ୍ଧ୍ୟା ହେଇଗଲାଣି ଫୁଲରେ। ମାନେ ଗୋଟେ ସେ ଝିଅଟା ଯେଉଁ ଆପଣମାନଙ୍କୁ କହୁଥିଲି, ମାନେ ଅପରାଜିତା ଫୁଲ ନେଇକିରି ଆସୁଥା, ତାଙ୍କର ଏବେ ଅସୁଚ ଅଛି, ସେଥିପାଇଁ ଅପରାଜିତା ଫୁଲ ଆସିପାରୁନି। ସେଥିଯୋଗୁଁ ଟଗର ଫୁଲ ଦାଣ୍ଡ ପଟେ ଗୋଟେ ବାଡ଼ିରେ ଦାଣ୍ଡ ପଟେ ଗଛରେ ଅଛି, ଆଉ ବାରିପଟେ ଗୋଟେ ମାନେ ଏଇ ଆମର ଯେଉଁ ଏ ଫୁଲ ସବୁ ଯାକ ବାରିପଟେ ଫୁଲ ଫୁଟିଥାଉଛି। ଇଟିମାଳା ଫୁଲଟି ବାରିପଟେ ଫୁଟୁଛି। ଏ ବାବାଙ୍କୁ ଦର୍ଶନ କରନ୍ତୁ। କାଲି ବହୁତ ସାରା ମନ୍ଦାର ଫୁଲ ଥିଲା, ଯେହେତୁ ତାଙ୍କେ ଆଣି ଦେଇଥିଲେ, ଆଜି ମନ୍ଦାର ଫୁଲ ବହୁତ ସାରା ନାହିଁ, କମ୍ ଅଛି ମନ୍ଦାର ଫୁଲ ଆଜି। ବାବାଙ୍କ ଦର୍ଶନରେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଏମିତି ଆଜି ମୁଁ ଚେଞ୍ଜ ଚାଞ୍ଜ କରିଦେଇଛି। ଏଇଠି ଯେହେତୁ ମୁଁ ଲକ୍ଷ୍ମୀ ନାରାୟଣ ରଖିଥିଲି, ଏଇଟା ଖାଲି ଜଗନ୍ନାଥଙ୍କର ଫଟୋ ଗୋଟେ ଖାଲି ଅଛି। ଏମିତି ଚାଲିଛି। ଆଉ ଏଇ ମନ୍ଦିରରେ ମାନେ ମୁଁ ଲକ୍ଷ୍ମୀ କୁବେର ଦେବତା, ମା ମହାଲକ୍ଷ୍ମୀଙ୍କର ବା ବାସ୍ତୁଯନ୍ତ୍ର ସବୁ ଏଇଠି ରଖିଥିଲି, ମାନେ କଉଡ଼ି ସବୁ ଏଇଠି ଥିଲା, ଏଇଠି ସବୁ ଚେଞ୍ଜ କରିଦେଇଛି। ଶିବଲିଙ୍ଗଟାକୁ ଏଇଠିକି ନେଇକିରି ଆସିଛି। ଶିବଲିଙ୍ଗ, ଗଣେଶ, ଶିବ ପାର୍ବତୀ ଏଇଠି ହିଁ ଅଛି। ଆଉ ମୁଁ ଏଇଠି ଘୁଞ୍ଚେଇ ଦେଇଛି ଖାଲି ଏଠି ଖାଲି ମହାଲକ୍ଷ୍ମୀ।
ମା ମହାଲକ୍ଷ୍ମୀ ଏଇଠି ଅଛନ୍ତି। ଗୋପାଳ ବାବା ବି ଏଇଠି ବସିଛନ୍ତି। ଏଠି କାଲି ମୁଁ ଚେଞ୍ଜ କରିଦେଇଛି ସବୁ। ଏଠି ବାବାଙ୍କର ବହୁତ ବଡ଼ ଗୋଟିଏ ଫଟୋଟିଏ ମୁଁ ମଧ୍ୟ ଏଠି ରଖିଛି। ଭାଇ ଭଉଣୀ କ'ଣ କରୁଛନ୍ତି, ଚାଲିଯିବା ଦେଖିବା। ଭାଇ ଭଉଣୀ ଏଠି ବଇକିରି ଟିଭି ଦେଖୁଛନ୍ତି। ଏଇଠି ସାୟନ୍ସ ଶୋଇଛି। ଏଇଠି ତା ମାମା ମୁଣ୍ଡ କୁଣ୍ଡଉଛି ସକାଳୁ ସକାଳୁ। ରୁଦ୍ର ତ ଏଇଠି ଏବେ ବସିଥିଲା, ଏପଟେ ମାନେ ଭିଡ଼ିଓ କଲା ପରେ ଏପଟେ ପଳେଇ ଆସିଛି। ରୁଦ୍ର ଏଇଠି ଶୋଇଛି। ପହରଦିନ ରେଜଲ୍ଟ ବାହାରିବ ପରା?
ହଁ।
2ରେ ତାର ରେଜଲ୍ଟ ବାହାରିବ। କ'ଣ ହେବ କେଜାଣି। ମୁଁ ଚାହା ପିଇକିରି ଏଠି 2ଟା କପ୍ 2 ଦିନ ହେଲା ରଖିଦେଇଛି। କପ୍ 2ଟା ନେଇଯା ବେଟା ଏଇଠୁ। ଚାଲିଛି। ଏଠି ବସିକିରି ଭାଇ ଭଉଣୀ ଟିଭି ଦେଖୁଥିଲେ। ସାୟନ୍ସରେ ଦେଖନ୍ତୁ, କାମ ଧାମ ସବୁ ସରିଯାଇଛି। ସାୟନ୍ସ ହେଇଛି, ଆରାମସେ ଶୋଇପଡ଼ିଛି। ଆରାମସେ ଶୋଇଛି ସିଏ ସାୟନ୍ସ, ପୁରା ନିଦ ହେଇଯାଇଛି ତାକୁ। ଆଜି ପୁରା ମେଘୁଆ ମେଘୁଆ କରିକି ରଖିଛି। ଭାତ ବସେଇ ଦେ।
ଯିଏ ଏବେ ଭଲ ରୋଲ କରିଥିଲା, ସିଏ ଏବେ ଆଉଥରେ ସେ ଗୁଣ୍ଡା ରୋଲ କରିଦେଲାଣି। ଏଇଟା।
ହଁ, ଭାତ ସେଟା ବସେଇ ଦେ। ହଁ, ଅରୁଆ ପକା। ଗୁରୁବାର କରେ ମୁଁ ଭୋଗ ଲଗେଇ ସେମେଆ ଟିକେ ବନେଇ ଭୋଗ ଲଗେଇବି। ଏପଟେ ବାରିପଟେ ମଧ୍ୟ ପୂଜାବିଧି ଚାଲିଛି। ଗୁରୁବାର କରି ମୋର ପୂଜାବିଧି ଏମିତି ଚାଲିଥାଏ। ସେଠି ଶୌଚାଳୟଟେ ଅଛି। ବହୁତ ସାରା ଇଟିମାଳା ଫୁଲ ଫୁଟିଥିଲା, କାଲି ଅଧା ତୋଳି ଦେଇଛି, ଆହୁରି ଅଧା ଅଛି। ଚାହା ଟିକେ ବନେଇଦେବା। ଚାହା ଅଛି କି? ଚାହା ବସେଇ ଦେଇଛି। ସବୁ ଭକ୍ତମାନେ ହିଁ ଆସନ୍ତି, ଦେଖନ୍ତୁ ବାବାଙ୍କ ପାଖକୁ। ପିଙ୍କି ଘରକୁ ଯିବା ଆଜି? ବିଭୂତି ଦେଇ ପରା ନା ଆଉ ଟିକେ ଗଲ ଏ ଇଏଟା ଆମ୍ବ ଡାଳଟା। ଆଉ ରୁଦ୍ରକୁ କହି କାଟି ଦେଇଥିବ, ମୁଁ ପଠେଇଦେବି ରୁଦ୍ର ହାତରେ, ହେଲା। ହଁ।
ସିଏ ଆଉ ଥରେ ଚାବି ଛାଡ଼ି ଦେଇ ପଳେଇଛି।
କିଏ ଛାଡ଼ି ଦେଇଛି? ଓହୋ, ଏଇଟା ଏକା ବିଭୂତି ତାଙ୍କର ମଇଁଷି ଖେଳି ଦଉଥିବେ। ପିଙ୍କିରି ଶ୍ୱଶୁରର ପୁରା ବିଶ୍ୱାସ ଆଉ ବାବାଙ୍କ ଉପରେ। ଆଉ ମଇଁଷିଟା ଗୋଟେ ଥର କ'ଣ ହେଇଯାଇଥିଲା, ପୁଣି ଭଲ ହେଇଗଲା ସେ ବିଭୂତି ଦେଲୁଗୁରୁ। ହଁ।
ଟିକେ କଣ ହେଲା, ବିଭୂତି ମାଗୁଛି।
ହୁଁ ହୁଁ।
ନା, ସରିଲା। ଆଉ ଟିକେ ଆଣୁନ, ଯାଉଛ, ଆଉ ଟିକେ ଆଣୁନ।
ହଉ, ବିଶ୍ୱାସ ଗୋଟେ ବାବାଙ୍କ ପାଖରେ ଅଛି ନା, ସେଇଟା ଏକା ବଡ଼। ପିଙ୍କିରେ ତ ପୁରା ବିଶ୍ୱାସ।
ପିଙ୍କି ତ ପିଙ୍କି ଜୋଇରେ।
ହଁ।
ଶାଶୁ ଶ୍ୱଶୁର।
କହୁଥିଲେ ଖୁଡ଼ି ହୋମରେ ବହି ଗୋଟେ ବର୍ଷ। ମୁଁ କହିଲି ହଉ ବସ।
ମୁଁ ତାକୁ ନାଇଁ କରୁଛି।
ହଁ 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 ହଁ। ନାଇଁ, ମୁଁ ପଠଉଛି ରୁଦ୍ର ହାତରେ, ହେଲା, କାଟି ଦେଇକି ପଠେଇଦେବି। ଆପଣମାନେ ତ ଶୁଣିଲେ, ମାନେ ବାବାଙ୍କ ଉପରେ କେତିକି ବିଶ୍ୱାସ ଅଛି। ମାନେ ଗାଈ ଗୋରୁ ପୋଢ଼ ମଇଁଷି ଯାହାକୁ ବି କିଛି ହୁଏ, ବିଭୂତି ଦ୍ୱାରା ଭଲ ହୋଇଯାଏ ବୋଲିକି ବିଶ୍ୱାସ ଅଛି ବୋଲିକିରି ଏଇଠୁ ନେଇକିରି ଯାଆନ୍ତି। ବହୁତ ସାରା ମାନେ ଏତେ ବିଶ୍ୱାସ ଶୁଣିଲେ ଆପଣମାନେ। ମାନେ ତାଙ୍କେ ତାଙ୍କର ଝିଅ ବାହା ହେଇଛନ୍ତି। ପିଙ୍କି ଅପା କେଉଁ ଗାଁ ବାହା ହେଇଛନ୍ତି ଝିଅ? ଖଡ଼ଭାଗ। ଖଡ଼ଭାଗ ତାଙ୍କେ ବାହା ହେଇଛନ୍ତି। ତାଙ୍କର ମାନେ ଗଉଡ଼ ଲୋକ, ମଇଁଷି ବହୁତ ସାରା ମଇଁଷି ଅଛି ତାଙ୍କର। ମାନେ ଛୋଟ ଗୋଟେ ମଇଁଷିଟାକୁ ତାଙ୍କର କ'ଣ ବହୁତ ଅସୁସ୍ଥ ଥିଲା, ବହୁତ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ବି ଭଲ ହେଉନଥିଲା, ବିଭୂତି ଦ୍ୱାରା ଭଲ ହେଇଗଲା। ହେଲେ ତାଙ୍କ ଶ୍ୱଶୁରର ଏତେ ବିଶ୍ୱାସ ଅଛି ଯେ କହିବାକୁ ନାହିଁ। ମାନେ ତାଙ୍କେ ବିଭୂତି ସରିଲା ମାତ୍ରକେ ମୋ ଠାରୁ ବିଭୂତି ନେଇକିରି ଯାଆନ୍ତି। ମାନେ ବାବାଙ୍କ ପାଖରେ ଏତିକି ବିଶ୍ୱାସ ଅଛି ବିଭୂତିରେ, ମାନେ ଗୋରୁ ପୋଢ଼ ମଇଁଷି ସବୁ, ମାନେ ସବୁ ଜୀବଜନ୍ତୁଠୁ, ମାନେ କୀଟ ପତଙ୍ଗ, ଜୀବଜନ୍ତୁ, ମଣିଷ ସମସ୍ତଙ୍କୁ ବାବାଙ୍କର ଏତେ ଦୟା, ଏତେ ଦୟା ଥାଏ ଯେ ଆଉ କହିବାକୁ ନାହିଁ। ଦେଖିଲେ ତ ଆପଣମାନେ ଅନ୍ୟଠୁ ମଧ୍ୟ ଶୁଣିପାରିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ବାବାଙ୍କୁ ଏମିତି ଆପଣେଇ ନିଅନ୍ତୁ। ଦେଖିବେ ବାବାଙ୍କର ଏତେ ବିଶ୍ୱାସ ଅଛି, ବିଭୂତିରେ ହିଁ ଭଲ ହୋଇଯାଏ, ବିଭୂତିରେ ହିଁ ସମ୍ଭବ ଥାଏ। ବିଭୂତି ଖାଇଲେ ଦେହର ରୋଗ ସୁସ୍ଥ ହୋଇଯାଏ, ବିଭୂତିରେ ହିଁ ସବୁ ଅସମ୍ଭବକୁ ସମ୍ଭବ କରିଦିଏ। ମାନେ ଯିଏ ଯାହା ଭାବେ ବିଭୂତି ଖାଇକିରି ତାହା ହିଁ ହୋଇଯାଏ। ଇଏ ହେଉଛି ମାନେ ଯାହାର ପୁଅ ହେବାକୁ ମୋତେ ଆସନ୍ତି ମୋ ପାଖକୁ, ମାନେ ଝିଅ ଯଦି 2ଟା 3ଟା ଝିଅ ଥାଏ, ମୋର ପୁଅଟେ ପାଇଁ ହେଲିକିରି କିଛି ଥାଏ ମୋତେ ବିଭୂତି କିଛି ନାହିଁ। ମୁଁ ତ କିଛି ଜାଣିନି, ମୁଁ ନିମିତ୍ତ ମାତ୍ରେ, ମୁଁ ତ ଗୋଟେ ମଣିଷ, ଆପଣ ଯେମିତି ମଣିଷ ମୁଁ ମଧ୍ୟ ସେମିତି। ବିଭୂତି ଖାଇକିରି ହିଁ 2-3 ଲୋକର ମାନେ ପୁଅ ହୋଇଛି, ଏଇଟା ସମ୍ଭବ ହେଇଛି ସେଇ ବିଭୂତି ଦ୍ୱାରା। ବିଭୂତିରେ ହିଁ ଅସମ୍ଭବକୁ ସମ୍ଭବ ହୋଇପାରିଛି। ସେଥିଯୋଗୁରୁ ବାବାଙ୍କୁ ଏମିତି ବିଶ୍ୱାସ କରନ୍ତୁ, ଦେଖିବେ ଆହୁରି ଆପଣଙ୍କର ମାନେ କୌଣସି ବା ନା କୌଣସି ଅସୁବିଧା ଯଦି ଥିବ ଦୂର ହେଇଯିବ। ଆଉ ଏମିତି ଆହୁରି ଆହୁରି ଯେତିକି ଆପଣମାନେ ବିଶ୍ୱାସ କରନ୍ତି, ଆହୁରି ବିଶ୍ୱାସ କରନ୍ତୁ। ଆମ ଘରେ ତ ସମସ୍ତଙ୍କର ବିଶ୍ୱାସ, ମାନେ ଭାଇନାର ମଧ୍ୟ ବିଶ୍ୱାସ, ମୋର ମଧ୍ୟ ବିଶ୍ୱାସ। ଆମ ଫ୍ୟାମିଲିର କଥା ତ ମୁଁ ଆମ ଘର ଲୋକ କଥା କହିପାରିବିନି, ମୋ ପରିବାର ଭିତରେ ମୋ ସ୍ୱାମୀର ମୋର ବହୁତ ବିଶ୍ୱାସ ଅଛି। ମାନେ ଏତେ ବିଶ୍ୱାସ ଯେ ଆଉ କହିବାକୁ ଆଉ କଥା ନାହିଁ, ଏମିତି ବିଶ୍ୱାସ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ ମୁଁ। ଚାହାଟା ହେଇଗଲା, ଚାହାଟା ଏବେ ଛାଣିଦିଏ। ମୁଁ ତାଙ୍କୁ ବିଭୂତି ଟିକେ କାଢ଼ିକିରି ଉପରେ ଅଛି ବିଭୂତି ବାବାଙ୍କ ପାଖରେ, ମୁଁ ଆଉଥରେ ପୁଣି ଚଢ଼େଇ ଦିଏ ସେ ବିଭୂତିଟା, ତାପରେ ମୁଁ ଦେବାକୁ ଦେଇଦିଏ। ଯଦି ବିଶ୍ୱାସ ନାହିଁ ବାବାଙ୍କ ଉପରେ କୌଣସି କାର୍ଯ୍ୟ ହେବନି, କୌଣସି କାମ ହେବନି। ଯଦି ଦୃଢ଼ ମାନେ ଦୁଇ ଜଣଙ୍କ ଭିତରେ ଯଦି ମାନେ ବିଶ୍ୱାସ ଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ବିଶ୍ୱାସ ଅଛି ବେଲେ ଆମେ ଗୋଟେ କାମ ଯଦି କରିବା ସ୍ୱାମୀ ସ୍ତ୍ରୀ ଉଭୟ, ମାନେ ଏବେ ଯେମିତି ଭାଇନାର ବିଶ୍ୱାସ ଅଛି, ମୋର ମଧ୍ୟ ବିଶ୍ୱାସ ଅଛି, ସେଥିଯୋଗୁରୁ ବାବାଙ୍କ ତ ଅଛନ୍ତି ଏଇଠି ବୋଲିକି ସମସ୍ତେ କୁହନ୍ତି। ମାନେ ମୁଁ ତ କହିବିନି, ଆଉ ମାନେ ଆମର ସେ ଭାଇନା ବି କହିଥିଲେ, ଭଞ୍ଜନଗର ଭାଇନା, ମାନେ ତମେ 2 ଜଣ ଯାକର ବିଶ୍ୱାସ ବାବାଙ୍କ ଉପରେ ପୁରା 100ରୁ 100% ବିଶ୍ୱାସ ଥିବା ଯୋଗୁରୁ ବାବାଙ୍କର ଚମତ୍କାର ହେଉଛି, ନହେଲେ ଏମିତି ହେଇନଥାନ୍ତା ବୋଲିକିରି ଭାଇନା ସବୁବେଳେ ମୋତେ କହନ୍ତି। ମୋତେ ବହୁତ ଭଲ ଲାଗେ ଭାଇନାଙ୍କର, ମୋତେ ବହୁତ ବିଶ୍ୱାସ ଥାଏ ବାବାଙ୍କ ଉପରେ। ବିଶ୍ୱାସ ଅଛି ବୋଲିକିରି ଆଜି ସଂସାରଟି ଚଳେଇଛନ୍ତି ତାଙ୍କେ, ସଂସାରଟା ଚାଲିଛି। ମୋର ଆମର କିଛି ନାହିଁ କହିବାକୁ ଗଲେ, ସେଇ ବାବା ଚଳେଇଛନ୍ତି ଏ ସଂସାରଟାକୁ। ଆଉ ଚାଲିଛି ବି ଭଲରେ ଚାଲିଛି, ଖୁସିରେ ଚାଲିଛି, ସ୍ୱାମୀ ସ୍ତ୍ରୀ ମଧ୍ୟ ଭଲରେ ଅଛୁ, ଏମିତି ଚାଲିଛି। ମାନେ ଆଉ ତ କହିବି କ'ଣ, ପିଲା ଦୁଇଟା ମଧ୍ୟ ବହୁତ ଭଲ। ଏ ତ ସୁଖ ଦୁଃଖର ସଂସାର ଲାଗିଛି, ଦୁଃଖ ସୁଖ ତ ଲାଗିଛି ସମସ୍ତଙ୍କୁ। ମୋର ମଧ୍ୟ ସେମିତି, ସମସ୍ତଙ୍କର ଯେମିତି ମୋର ମଧ୍ୟ ସେମିତି, ଅଲଗା କହିଲେ ହେବନି। ଆଉ ଯଦି ମୁଁ କିଛି ଭଲ ଅଛି ତ ବାବାଙ୍କ ଯୋଗୁରୁ ହିଁ ଭଲ ଅଛି, ଆଉ କ'ଣ କହିବି। ଆଉ ସାୟନ୍ସ ମଧ୍ୟ ଖୁସି, ମାନେ ବହୁତ ଖୁସି ଲାଗିଲା ସାୟନ୍ସ ଯେତେବେଳେ ଆସିଲା, ବହୁତ ଖୁସି ଲାଗିଲା କହିବାକୁ। ମାନେ ଏତିକି ମୁଁ ଆପଣମାନଙ୍କୁ କହିବି ଯେ ସାୟନ୍ସ ଯେତେବେଳେ ଘରକୁ ଆସିଲା ଏତେ ଖୁସି ଲାଗିଲା, ଖୁସି କହିବାକୁ ଭାଇନା ଖୁସିରେ କାନ୍ଦି ପକେଇଛନ୍ତି। ଆଉ କ'ଣ କହିବି, ଏତେ ଖୁସି ଖୁସି ଆଉ କୁହନ୍ତୁନି। ଚାଲ, ମୁଁ କାଲି ଦୀପ୍ତି ସାଙ୍ଗରେ କଥା ହେଇକିରି ବହୁତ ମୋତେ ଭଲ ଲାଗିଲା। ମାନେ ତାଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଏତେ ମାନେ ଖୁସି ଲାଗିଲା ଆଉ କହିବାକୁ ନାହିଁ। ମୁଁ ସେଥିପାଇଁ ତ ଆଉ ମୁଁ କାଲି କହିଥିଲି ତାଙ୍କୁ, ଆଉ ଏବେ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଦୀପ୍ତିଙ୍କୁ କହୁଛି, ଦେଖ ତମେ ଏବେ ଦେଖିଲ ନା ମାନେ କେମିତି ତାଙ୍କେ ମାନେ ତାଙ୍କର ମଇଁଷିକି ଦେଇ ଦିଅନ୍ତି ଯଦି କିଛି ଅସୁବିଧା ସୁବିଧା, ମଇଁଷି ଭଲ ହୁଏ ଯେ ମାନେ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ବି କାମ ନଦେଲେ ବି ବିଭୂତି ଦ୍ୱାରା କାମ ଦେଇଦିଏ। ତମେ ଶୁଣିଲ, ସେଥିଯୋଗୁରୁ ମୁଁ ତୁମକୁ କହୁଛି ବିଭୂତି ତମେ ଡେଲି ସେବନ କର। ଗୁରୁବାର, ପ୍ରତ୍ୟେକ ଗୁରୁବାର ଦିନ ତମେ ଶିରିଡ଼ି ସାଇବାବାଙ୍କ ମନ୍ଦିରକୁ ଯାଅ, ଦର୍ଶନ କରିକିରି ଆସ। ଯାହା ଅଛି ଖୋଲି ଖାଲିକିରି କହିଦିଅ ମା ବାବାଙ୍କୁ, ଦେଖିବେ ତାଙ୍କେ ସବୁ ଅସମ୍ଭବକୁ ସମ୍ଭବ କରିଦେବେ। ଯାହା ତମ ଭିତରେ ଅଛି ସବୁ ଖୋଲିକିରି କହିଦିଅ ତାଙ୍କୁ। ଏମିତି ଚାଲିଛି ସଂସାର ରଥ, ଆଉ କ'ଣ କହିବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।
ଯଦି ନୂଆ ନୂଆ ଭିଡ଼ିଓ କ'ଣ ଆଉ ମୁଁ ନେବାକୁ ଆସିବି, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ, ମୁଁ ନୂଆ ଭିଡ଼ିଓ ନେଇକରି ଆସିବି। ଏମିତି ଚାଲିଛି। ମୁଁ ବାବାଙ୍କ ବିଷୟରେ ତ କହେ ସବୁଦିନ, ଆପଣମାନଙ୍କୁ ଭଲ ଲାଗୁଛି ନା, ମାନେ ଭଲ ଲାଗୁଛି ନା ଠିକ୍ ଲାଗୁଛି ନା ଭୁଲ ଲାଗୁଛି, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଯଦି ଭଲ ଥାଏ, ଓମ୍ ସାଇରାମ ବୋଲି ଲେଖିଦେଲେ ମୁଁ ନିହାତି ଭାବରେ ଜାଣିଦେବି ଆପଣମାନଙ୍କୁ ଭଲ ଲାଗୁଛି। ଆଉ କ'ଣ ନୂଆ ଭିଡ଼ିଓ ଆଣିବେ? ବାବାଙ୍କର ତ ନୀତି ଆପଣ କହୁଛନ୍ତି ବହୁତ ଭଲ ଲାଗୁଛି ବୋଲି କହିଲେ ମୋତେ ବହୁତ ଭଲ ଲାଗିବ। ଆଉ ଏମିତି ଚାଲିଛି ଆମର ତ। ଆଜି ଦିନଟା ଗଲା, କାଲି ଦିନଟା କେମିତି ଯିବ, ଏମିତି ହେଇ ଏମିତି ଚାଲିଛି। ହଉ, ଚାଲ ଯିବା। ପ୍ଲିଜ୍ ପ୍ଲିଜ୍, ଆପଣ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ମୁଁ ରହିଲି, ଓମ୍ ସାଇରାମ।